ଆଉ ଚିକେନ୍ ରୋଷେଇ ସ୍ପେଶିଆଲି କ'ଣ କେମିତି କିଏ କରୁଛନ୍ତି ଆପଣ ଦେଖିବେ। ଆଜି ସ୍ପେଶିଆଲି ଭାନୁ ସାର୍ଙ୍କ ହାତରେ ଚିକେନ୍ ରୋଷେଇ ହେବ। ଆଉ ଆଗକୁ ଆପଣମାନେ ରେଟିଂ ଦେବେ ଭାନୁ ସାର୍ କେମିତି କ'ଣ ଚିକେନ୍ ସବୁ କରୁଛନ୍ତି। ଷ୍ଟାର ଦରକାର, 10 ଷ୍ଟାର ଆଉ ନା ଭଲ ହେଇଥିବ। ଫାଇଭ୍ ଷ୍ଟାର ହୋଟେଲ କେମିତି ଲାଗୁଛି?
ଘରଟା ମସ୍ତ।
ଦେଖୁନ ୱାଚ୍ ଲେଫ୍ଟ ହ୍ୟାଣ୍ଡରେ ପିନ୍ଧୁନୁ। ଯା ସୁଜ୍ ପିନ୍ଧ, ପାପା ବାହାରିଲେଣି। ଚାଲ ଚାଲ ଚାଲ, ପାପା ବାହାରିଲେଣି, ଚାଲେ। ହଁ, ହଉ ପୁଅ, ବାହାରେ। ହଁ, ଠିକ୍ ସେ ନା କଲର୍ଟା ମୋଡ଼ୁନୁ, କଲର୍ଟା ମୋଡ଼ିକିରି ପିନ୍ଧେ। ଠିକ୍ ସେ ପିନ୍ଧେ। ଦଉନୁ, ମୁଁ ପିନ୍ଧେଇଦେବି, ଦେ। ଓହୋ, ପିନ୍ଧେ। ତା ପାପା ତଳକୁ ଗଲେଣି ହେରି ରେ ବାବା। ଠିକ୍ ସେ ପିନ୍ଧେ। ବାଏ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗୁଗୁଲ ଯାଉଛି ସ୍କୁଲକୁ। ଆଜି ଫ୍ରେଣ୍ଡସ୍ ଶୁକ୍ରବାର। ଆଜି ଆଉ ସକାଳୁ କିଛି ବି ଭ୍ଲଗ୍ ଷ୍ଟାର୍ଟ କରିନଥିଲି। ଭିଡ଼ିଓ ଜଷ୍ଟ ଏଇନେ ହିଁ ଷ୍ଟାର୍ଟ କଲି, ଯେହେତୁ ଟାଇମ୍ ବି ଆସିଗଲାଣି, 10ଟା 5 ହେଇଗଲାଣି। ଏବେ ଆମର ଗୁଗୁଲ ବାବୁ ତାଙ୍କ ପାପାଙ୍କ ସାଙ୍ଗରେ ଗଲେ ସ୍କୁଲକୁ। ଆକ୍ଚୁଆଲି ଆଜି ତ ଶୁକ୍ରବାର, ଇଏ ତ ଛୁଟିରେ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସବୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଦିନ ଯାକର କେମିତି କ'ଣ ଭିଡ଼ିଓ ରହୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ପୂଜାପୂଜି ତ ସାରି ଦେଇଛନ୍ତି, ଘରର ସବୁ କାମ ବି ସରିଯାଇଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ସକାଳୁ ଭିଡ଼ିଓ କରିନଥିଲି ଯେ ଆକ୍ଚୁଆଲି ଗୁଗୁଲର ତ ଏବେ ମନ୍ଥଲି ଟେଷ୍ଟ ସବୁ ଚାଲିଛି ସ୍କୁଲରେ, ଯେଉଁଟା ପଢ଼ା ହେଇଥିଲା ଯାହା ଗୋଟେ ଗୋଟେ ଚାପ୍ଟର, ତା ପାଇଁ ପ୍ରିପାରେସନ୍ ଥିଲା। ମୁଁ କାଲି ଠିକ୍ସେ ତାକୁ ପ୍ରିପେୟାର କରିନଥିଲି। ତ ଏମିତି ସକାଳୁ ଆଜି ତ ଯେହେତୁ ଶୁକ୍ରବାର, ସକାଳୁ ତ ଲଞ୍ଚ ଆମର ହେଇନି। ତ ସେଥିପାଇଁ ମୁଁ କହିଲି ତ ଆମର ତ ଡେରିକି ଲଞ୍ଚ ହେବ, ତ ସେଥିପାଇଁ ଆଜି ସକାଳୁ ସକାଳୁ ଗୁଗୁକୁ ଟିକେ ପ୍ରିପେୟାର କରିଦେଲି। ତ ଏମିତି ହେଇକିରି ଗୁଗୁଲ ଖାଇକିରି ଆଉ ଟିଫିନ୍ ବି ନେଇକି ଗଲା। ସେ ବାବୁ କାଲିର ଭାତ ଟିକେ ଥିଲା ଆଉ ଅଣ୍ଡା ଆମଲେଟ୍ ସିଏ ଖାଇଲା, ତା ସାଙ୍ଗରେ ବ୍ରେଡ଼୍ ଆଉ ଅଣ୍ଡା ଏମିତି ସବୁ ତାକୁ ଦେଇକିରି ତାକୁ ଛାଡ଼ିଲି। ତ ସିଏ ବି ଗଲା ଗୁଗୁ, ଇଏ ବି ଖାଇ ଦେଇଛନ୍ତି। ଇଏ ବି ଗଲେଣି ହେରି ଫ୍ରେଣ୍ଡସ୍ ମାର୍କେଟକୁ, ମାନେ ପୁଅକୁ ସ୍କୁଲରୁ ଛାଡ଼ିକିରି ସିଆଡ଼ୁ ସିଆଡ଼ୁ ଯିବେ ଚିକେନ୍ ଆଣିବା ପାଇଁ। ମୋତେ ଡାକୁଥିଲେ, ମୁଁ କହିଲି ନାଇଁ, ମୁଁ କାହିଁକି ଆଉ ଯିବି ଚିକେନ୍ ଆଣିବା ପାଇଁ, ଗୋଟେ ଜିନିଷ ପାଇଁ ଯିବାକୁ ହିଁ ଇଚ୍ଛା ହେଉନି। କାରଣ ଚିକେନ୍ କାଉଣ୍ଟରରେ ତ ମୁଁ ରହିବିନି, ମୋତେ ବେଶୀ ଗନ୍ଧ ହେବ ଆଉ ମୁଁ ସେଇଆ ଦେଖିଲେ ଆଉ ଖାଇପାରିବିନି। ତ ଏମିତି ଇଏ ହିଁ ଗଲେ, ତ ନେଇକିରି ଆସିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ମୁଁ ତ ଏପର୍ଯ୍ୟନ୍ତ ଖାଇନି, ଆଉ ମୁଁ ଆଜି ଟିକେ ହାଲକା ଜିନିଷ ହିଁ ଖାଇବି, ସେଇ ବ୍ରେଡ଼୍ ହିଁ ଖାଇବୁ, କାରଣ ଇଏ ମସଲା ବ୍ରେଡ଼୍ ଆଣିଛନ୍ତି। ତ ମସଲା ବ୍ରେଡ଼୍ରୁ ମୁଁ ସେଇଆକୁ ହିଁ ଅଣ୍ଡା ଦେଇକିରି ବାପ ପୁଅଙ୍କୁ ଦେଇ ଦେଇଥିଲି, ଆଉ ମୁଁ ଖାଇନଥିଲି। ମୁଁ ଆଉ ଚାକୁ ବ୍ରେଡ଼୍ ଖାଇବି ବୋଲି ଭାବୁଛି, ଚା ଟିକେ ବଳିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସବୁ କ'ଣ କ'ଣ ରହୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ଆପଣ ଯାହା ଯାହା କରିବା କଥା କରିଦେବେ। ତ ଚାଲନ୍ତୁ ଯିବା। ଖିଆପିଆ ତ ମୋର ହେଇନି। ମଲା ଆଜି ଆଉ ବର୍ଷା ବର୍ଷି ହେବ ନା କ'ଣ, ଆଜି କେମିତି ଗୋଟେ ମୌସମ ଅଲଗା ଅଲଗା ପ୍ରକାର ହେଲାଣି। ତ ଚାଲନ୍ତୁ, ଆମର କିଚେନରେ କିଛି ତ ହେଇନି। ଏଇଠି ଦେଖନ୍ତୁ, ଗୁଗୁଲ ପାଇଁ କରିଥିଲି ବ୍ରେଡ଼ରେ, ୟା ଭିତରେ ଅଣ୍ଡା ଦିଆହେଇଛି। ତ ଏଇଥିରୁ ଗୋଟେ ଛୋଟ କଟ୍ ପିସ୍ଟେ ଖାଲି ରଖିଦେଇଥିଲି। ଆଉ କ୍ଷୀରବାଲା ଭାଇନା ସିଏ ବି କ୍ଷୀର ଦେଇ ଦେଇଥିଲେ ଜଲ୍ଦି, ଯେ ଆଜି ଜଲ୍ଦି କ୍ଷୀର ବସେଇ ଦେଇଛି। ତ ଚାଲନ୍ତୁ, ଆଉ ମୋର ଏଇ ବ୍ରେଡ଼୍ ଅଛି, ମାନେ କାଲି ସୂର୍ଯ୍ୟ ଆଣିଥିଲେ ମସଲା ବ୍ରେଡ଼୍, ମାନେ 2 ଦିନ ହେଲା ଆମର ପୁରା ବ୍ରେଡ଼୍ ଚାଲିଛି। ପରଦିନ ଆଣିଥିଲେ ଯେ ସ୍ୟାଣ୍ଡୱିଚ୍ ବନା ହେଇଥିଲା, କାଲି ବି ନେଇକିରି ଆସିଛନ୍ତି ଦେଖନ୍ତୁ। ତ ଏଇଟା ମସଲା ବ୍ରେଡ଼୍ ଆମ ଏଇଟା ଯେମିତି ମୁଁ କହିଥିଲି, କାରଣ ମୋତେ ତ ମସଲା ବ୍ରେଡ଼୍ ଚା ସାଙ୍ଗରେ ବହୁତ ହିଁ ଭଲ ଲାଗେ। ତ ଚାଲନ୍ତୁ ଖାଇଦେବା, କାରଣ ଆଗକୁ ତ ଟିକେ ହେଭି ହେଭି ଖାଦ୍ୟ ଲଞ୍ଚରେ ଖାଇବାର ଅଛି। ତ ସେଥିପାଇଁ ମୁଁ କହିଲି ପୁରା ହାଲକା ହାଲକା ଜିନିଷ ଖାଇବା। ୟାଙ୍କୁ କହିଲି ଚୁଡ଼ା କଦଳୀ ଖାଇବା ପାଇଁ, ଇଏ ମନା କଲେ। ମୁଁ କହିଲି ଯାହା ବି କରିବା ଗୋଟେ ଆଇଟମ୍ ନହେଲେ ସାରିଦେବା। ଆଉ ତ ଚାଲନ୍ତୁ, ଏବେ ତ ଚାରିଟା ପିସ୍ ଅଛି, ଏଇ ଚାରିଟାକ ପିସ୍ ମୁଁ ଯାଉଛି ତାକୁ ଟିକେ ଏଇନେ ସେକିଦେବି, ସେକି ଦେଇକିରି ତାପରେ ଖାଇବା। କିନ୍ତୁ ମସଲା ବ୍ରେଡ଼୍ଟା ଯାହା କୁହନ୍ତୁ, ମସଲା ବ୍ରେଡ଼୍ଟା ମାନେ ଗୋଟେ ବଢ଼ିଆ ବାସ୍ନା ହୁଏ ଯେତେବେଳେ ତାତିଯାଏ, ଖାଲି ପୋଦିନାର ଗୋଟେ ମାନେ ସ୍ମେଲଟା ଆସେ। ତ ଚାଲନ୍ତୁ, ଇଏ ମୋର ହେଇଗଲା। ଆଉ ଏଇଠି ଦେଖନ୍ତୁ ମୋର ଚା ବସିଛି। ତ ଇଏ ଖାଲି ଟିକେ ଫୁଟିଯାଉ, ତାପରେ ବନ୍ଦ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆସିଗଲା ପୁରା ଟେଷ୍ଟି ଟେଷ୍ଟି ଗରମା ଗରମା ଚା, ତା ସାଙ୍ଗରେ ଦେଖନ୍ତୁ ମସଲା ବ୍ରେଡ଼୍। ତ ଚାଲନ୍ତୁ, ଗୁଗୁଲ ବାବୁ ମୋ ପାଇଁ ଏଇଠି ଟିକେ ଗୋଟେ ସ୍ଲାଇସ୍ ଯାହା ରଖିଛନ୍ତି, ଏଇଥିରେ ଟିକେ ଅଣ୍ଡା ପଡ଼ିଛି। ତ ଏ ଭିତରେ ଅଣ୍ଡା ପଡ଼ିକିରି ହେଇଥିଲା। ଖାଲି ଅଣ୍ଡାଟାକୁ ବାଡ଼େଇ ଦେଇକି ଆ ଉପରେ ଏମିତି କରିକି ସ୍ଲାଇସ୍ ଭଳିଆ କାଟି ଦେଇଥିଲୁ। ତ ଏମିତି ହେଇଛି। ତ ଚାଲନ୍ତୁ ତାକୁ ଟିକେ ଖାଇବା, କେମିତି ଲାଗୁଛି। ଏଇଟା ତ ଆକ୍ଚୁଆଲି ଭାନୁ ସାର୍ ମୋତେ କହିଥିଲେ, ଏଇଟା ମୁଁ କେବେ କରିନଥିଲି। ଭାନୁ ସାର୍ କହିଲେ ଯେ ନଡ଼ିଆ ପକେଇକି ଏମିତି ବ୍ରେଡ଼ଟା ପକେଇ ଦିଅ, ସରି ନଡ଼ିଆ କହୁଛି, ଅଣ୍ଡାଟା ଭାଙ୍ଗିକିରି ଏଇଥିରେ ପକା, ଭଲ ଲାଗିବ। ତ ସିଏ ବାପ ପୁଅ ଖାଇଲେ, ମୁଁ କହିଲି ନା, ମୁଁ ଚା ସାଙ୍ଗରେ ଖାଇବି। ମା ନରମ ହେଇଗଲାଣି, ତାକୁ ଟିକେ ଆଉ ସେକି ଦେଇଥିଲେ ହେଇଥାନ୍ତା, ମୁଁ ଆଉ ସେକିଲିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ସବୁ ଖାଇଦେବା। ଭୋକ ବି ବହୁତ ଜୋରେ ଲାଗିଲାଣି। ଭଲ ଲାଗୁଛି ତ ଅଣ୍ଡା ପକେଇଲାଠୁ, କାରଣ ଅଣ୍ଡା ଅଣ୍ଡା ବାସ୍ନା ହେଉଛି। ଖାଇବା ପିଇବା ସବୁ ସରିଗଲା। ତ ଇଏ ବି ମଧ୍ୟ ଫ୍ରେଣ୍ଡସ୍ ଚିକେନ୍ ନେଇକିରି ଆସିଲେଣି ହେରି ହାଟରୁ, ଆଉ ମୁଁ ବି ମଧ୍ୟ ଧୁଆ ଧୁଇ କରିକି ତାକୁ ଥୋଇ ସାରିଛି। ଟାଇମ୍ ବି ଆସିକି ଫ୍ରେଣ୍ଡସ୍ ହେଇଗଲାଣି 12:30 କି ଗୋଟେ କ'ଣ ହେଇଛି। ମୁଁ ତ ଏପର୍ଯ୍ୟନ୍ତ ଟାଇମ୍ ଦେଖିନି, କାରଣ ଆସିଲା ପରେ କିଚେନ୍ରେ ସବୁ ଚିକେନ୍କୁ ଧୁଆ ଧୁଇ ସବୁ କରିକି ରଖିଛି, ମ୍ୟାରିନେଟ୍ ବି ମଧ୍ୟ କରିଦେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଚିକେନ୍ ରୋଷେଇ କରିବା। ଆଉ ଚିକେନ୍ ରୋଷେଇ ସ୍ପେସିଆଲି କ'ଣ କେମିତି କିଏ କରୁଛନ୍ତି ଆପଣ ଦେଖିବେ। ଆଜି ସ୍ପେସିଆଲି ଭାନୁ ସାର୍ଙ୍କ ହାତରେ ଚିକେନ୍ ରୋଷେଇ ହେବ, ଆଉ ଭାନୁ ସାର୍ ଆମର ଏଇଠି ଠିଆ ହେଇକି ହସୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଭାନୁ ସାର୍ କେମିତି କ'ଣ ରୋଷେଇ କରୁଛନ୍ତି ଆଗକୁ ଆପଣମାନେ ଦେଖିବେ, ଆଉ ଆଗକୁ ଆପଣମାନେ ରେଟିଂ ଦେବେ ଭାନୁ ସାର୍ କେମିତି କ'ଣ ଚିକେନ୍ ସବୁ କରୁଛନ୍ତି, କେଉଁ ପ୍ରୋସିଜିଅରରେ। ହୁଏତ ଆଶା କରୁଛି ମୋତେ ହିଁ ଟିକେ ଟିକେ ବତେଇବାକୁ ପଡ଼ିବ। ଭାନୁ ସାର୍ ଏମିତିରେ ବି ରୋଷେଇ ଜାଣିନାହାନ୍ତି, ଯାହା ଯେତିକି ଜାଣିଛନ୍ତି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଫ୍ରେଣ୍ଡସ୍, ଆମର ଚିକେନ୍ ଯେଉଁଟା ଆସିଛି ପୁରା ଲେଗ୍ ପିସ୍ ପୁରା ଆସିଛି ଚାରିଟା, ତା ସାଙ୍ଗରେ ଆଉ ଯେଉଁ କଟ୍ ପିସ୍ ସବୁ ଏମିତି ଆସିଛି। ତାକୁ ଲୁଣ ହଳଦୀ ଆଉ ସବୁ ମସଲା ଦେଇକି ଆଉ ତେଲ ଦେଇକି ସିଏ ତ ମ୍ୟାରିନେଟ୍ ହେଇଯାଇଛି। ତ ଚାଲନ୍ତୁ, ମାନେ ଫ୍ରିଜ୍ରେ ରଖିଥିଲି, ଏବେ କାଢ଼ିଲି। ଆଉ କ'ଣ କ'ଣ ସବୁ କରିଛି ସେଇଟା ବି ମଧ୍ୟ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ଆଳୁକୁ ମଧ୍ୟ ତାକୁ ତେଲରେ ଭାଜିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ ଭାତ ପାଣି ବସିଛି, ଆଉ ଏଠି ପ୍ରେସର୍ ତ ଗରମ ହେଉଛି। ଆଉ ଏପଟେ ଏଇଠି ଦେଖନ୍ତୁ ପିଆଜ ଆଉ ଏପଟେ ଟମାଟୋ ସିଏ କଟା ହେଇକି ରଖା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଠି ମସଲା ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଦେଇଛି। ଆଉ ଏପଟେ ସବୁ ମସଲା ପାଉଡ଼ର ତକ ଥୁଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ରୋଷେଇ ଷ୍ଟାର୍ଟ କରିବା। ସ୍ପେସିଆଲି ଆଜି ଆମର ଭାନୁ ସାର୍ ସବୁ ରୋଷେଇ କରିବେ। ଆଉ ଏହାକୁ ତ ସବୁ ମୁଁ ପ୍ରିପାରେସନ୍ କରିଦେଇଛି, ଆଉ ଭାନୁ ସାର୍ ଆସିବେ ତ ଖାଲି ଡାଇରେକ୍ଟ ହିଁ ସିଏ ରୋଷେଇ କରିବେ। ଆଜି ପ୍ରେସରରେ ହିଁ ହେବ, କାରଣ ଇଏ ଲେଗ୍ ପିସ୍ ଗୁଡ଼ାକ ରହିଛି, ଇଏ ଟିକେ ସିଝିବାକୁ ଟାଇମ୍ ଲାଗିବ ନା, ନିହାତି ଗୋଟେ ସିଟି ଦିଆହେବ ଏଥିରେ। ତ ଚାଲନ୍ତୁ, ଏଇନା ଆମର ଭାନୁ ସାର୍ ଆସିବେ, ସିଏ ରୋଷେଇ କରିବେ। ତ ତେଲ ତ ଗ୍ୟାସ୍ ତ ଗରମ ହେଇଯାଇଛି, ତ ଚାଲନ୍ତୁ ତ ତେଲ ପକେଇକି ହଁ ସେଇଆକୁ ସବୁ ଗରମ। ଏଇଟା ନେଉନ, ଦେଖୁନ, ରୋଷେଇ ତମେ କରୁଛ, ମୋତେ ପଚାରୁଛ। ପକା ସବୁ ସବୁ ଗୋଟା ମସଲା ତକ ପକେଇ ଦିଅ। ହଁ, ମାନେ ମୁଁ ଆଜି ତମକୁ ରୋଷେଇ ଶିଖେଇବି। ହଉ, ଆଜି କର, ତମ ହାତ ରନ୍ଧା ଖିଆ ହବ ଆଜି। ଆଉ ହଁ, ସବୁ ପିଆଜ ତକ ପକେଇ ଦିଅ। ଆଜି ମୋତେ ପୁରା ଛୁଟି। ଭାତ ପାଣିଟା ଟିକେ ଚେକ୍ କରିଦେଲ, ହେଲାଣି ନାଇଁ? ଆଉ ନାଲି ହବ ନା? ହାଇରେ ଦଉନ, ହାଇରେ ଦେଇଦିଅ।
ରସୁଣ ହବନି।
ରସୁଣ ଆହୁରି ଦରକାର?
ରସୁଣ ସିଝିବନି, ଭାଜି ହବନି।
ମାନେ ଆମର ଗୋଟେ ନୂଆ ଷ୍ଟାଇଲର ରୋଷେଇ ହେଉଛି। ଭାନୁ ସାର୍ ଆମର ଆଜି ମାନେ ଚିକେନରେ ପକେଇଛନ୍ତି କ'ଣ ସେଇଟା, ରସୁଣ। ଆଉ ପକେଇବ? ହଁ, ଆଉ ପକେଇବ ହେଇଠି ଦେଖିବା ରସୁଣ। ମୁଁ ଏଇ ଭୋଜି ଗୋଟେ ହେଇଥିଲା, ସେ ଭୋଜିରେ ଏମିତି ଗୋଟେ ଥରେ ଖାଇଥିଲି, ଭଲ ଲାଗେ ରସୁଣ ପକେଇଲେ। କାହିଁ ତାକୁ ଏମିତି କରୁଛୁ? ସିଏ ସିଝିବ, ପ୍ରେସର ଦେଇଦେଲେ ସେ ବଢ଼ିଆ ରହିବ। ଆଉ ତମେ ତାକୁ ପିଠା ବାଦିଆ ମାରିଦେବ, ସିଏ ଆଉ କ'ଣ ହେବ? ମାନେ ଖଣ୍ଡ ଖଣ୍ଡ ଏମିତି ବାଜିଲେ ଭଲ ଲାଗିବନି। ଆଉ ହାଇ କରିଦିଅ। ହଁ, କଲର୍ ଆସିଲାଣି? ନାଇଁ, ଆଉ ଆଜି ଆସିବ କଲର୍। ମୋତେ କହୁଥିଲ ନାଲିଆ ଝୋଳ ହେଉନି ବୋଲି, ଆଜି ତମେ ଦେଖିବା କେମିତି କରୁଛ ନାଲିଆ ଝୋଳ। ମାନେ ଏତେ ଜୋରେ ଗରମ ହେଉଛି ଯେ ଭାନୁ ସାର୍ ଲାଷ୍ଟରେ ଗଞ୍ଜି କାଢ଼ି ଦେଇକି ପୁରା ଟାୱଲ ପକେଇ ସାରିଲେଣି। ମାନେ ଏତେ ଜୋରେ ଗରମ ହେଉଛି, ମାନେ ପାଣିଚିଆ ଗରମ। ଏଇ କରି ପାଉଡ଼ର, ଏ ସରି, ଇଏ ପକେଇଛ ଚିକେନ ମସଲା? ପକେଇ ଦିଅ। ପକଉନ, ପକା ପକା ପକା। ହଁ, ଆଉ ଏ ଲଙ୍କା ଗୁଣ୍ଡ ପକେଇଛ?
ନା।
ପକା।
ଦେଖିକି ଅଳ୍ପ ପକା। ହଁ, ରାଗ ପ୍ରବଳ, ଖାଇପାରିବନି ପୁଅ। ଦେଇଦିଅ ଯା। ଏମିତି ସବୁଦିନ ଯଦି ରୋଷେଇ କରନ୍ତ, କେତେ ବଢ଼ିଆ ହୁଅନ୍ତା, ନାଇଁ ଭାନୁ?
ହେଲା ହେଇନଥିଲା ଘରେ ତ ମୁଁ କହିଲି।
ନାଇଁ, ଯଦି ସବୁଦିନ ସବୁ ଶୁକ୍ରବାର ଯଦି ଏମିତି କରନ୍ତ, କେତେ ବଢ଼ିଆ ହୁଅନ୍ତା। ଯାହା ହଉ, ଆଜି ଏତେ ବଢ଼ିଆ ଗରମରେ ମୋତେ ରୋଷେଇ ନାହିଁ, କି ଶାନ୍ତି ଲୋ ମା। ଲୁଣ ଫୁଣ ତ ପଡ଼ିଯାଇଛି। ଆଉ ଟମାଟୋ ଦେଇଦଉନ, ଟମାଟୋ ପକେଇ ଦେଇଦିଅ। ରୋଷେଇବାସ କରୁଛନ୍ତି ଆଉ ମୋର ତ ଆଜି ପୁରା ଛୁଟି ହିଁ ଛୁଟି। ମାନେ ଏମିତି ଯଦି ମୋତେ ଛୁଟି ମିଳନ୍ତା, ରିଏଲି ମାନେ ମୁଁ ବହୁତ ସବୁବେଳେ ଖୁସି ହୁଅନ୍ତି। ମାନେ ଦେଖନ୍ତୁ, ବହୁତ ଜୋରେ ବର୍ଷା ବି ଆସିଲାଣି। ମାନେ ଏତେ ଜୋରେ ବର୍ଷା ମାନେ ଉଠେଇଛି, ମାନେ ଯେଉଁ ରେଟ୍ରେ ମୋତେ ଲାଗୁଛି ଆଉ ଅଧଘଣ୍ଟା, ମ୍ୟାକ୍ସିମମ୍ 10-15 ମିନିଟ୍ ଭିତରେ ବୋଧେ ଲାଗୁଛି ବର୍ଷା ହେଇପାରେ। ମାନେ କ୍ଲାଇମେଟ୍ଟା ଦେଖନ୍ତୁ କେମିତି ହେଇଛି, ଆକାଶ ପୁରା ଆସିଲାଣି କଳା ମେଘ ନେଇକିରି, ମାନେ ଏତେ ଜୋରରେ ବର୍ଷା ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଟାଇମ୍ରେ ମୁଁ କିଛି କିଛି ଭିଡ଼ିଓ ଟିକେ ଟିକେ ଆଡ଼୍ କରିକି ଯାଉଛି, ଏଡ଼ିଟିଂ କରୁଥିବି। ଭାନୁ ସାର୍ ତ ଆମର ସେପଟେ ତାଙ୍କ କାମ କରୁଛନ୍ତି, ମୋର ତ କିଛି କାମ ନାହିଁ। ଯାହା ଯେତିକି କାମ ଥିଲା, ଏଇ ବର୍ଷା ପାଇଁ ହିଁ ଆଜି ୱାସିଂ ମେସିନ୍ ଚଲେଇବି ବୋଲି ଭାବିଥିଲି। ବର୍ଷା ପାଗରେ ମୁଁ କହିଲି ନାଇଁ, ଆଜି ଆଉ କିଛି ଚଲା ହେବନି। ତ ଚାଲନ୍ତୁ ଯିବା, ଏଡ଼ିଟିଂ କରିଦେଇକିରି ଆସିବା। ମାନେ ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ଆମ ଛାତ ଉପରେ ଠିଆ ହେଲେ ଲାଗିବ ଯେମିତି ମାନେ କେଉଁଠି ଆପଣ ଗୋଟେ ଏମିତି ଗୋଟେ ପାହାଡ଼ ଫାହାଡ଼ ଏରିଆରେ ଗଲା ଭଳିଆ ଲାଗିବ। ମାନେ ଦେଖନ୍ତୁ କେମିତି ଦେଖାଯାଉଛି। ମାଲୋ, କି ଜୋରେ ପବନ ଆସିଲାଣି, ମାନେ ସାଂଘାତିକ ଜୋରେ ପବନ ଆସିଲାଣି। ମାନେ ମୋତେ ଲାଗୁଛି ଏଇନେ ବର୍ଷା ଜୋରେ ହେବ। କେଉଁ ଯାଏଁ ଚାଲିଛି ଆମର? ଆଳୁ ପକେଇ ଦେଇଛ?
ହଁ।
ହଁ, ରେଡ଼ି। କଲର୍ ଆଇଲାଣି ତ। ଆଜି ରେଟିଂ ଦେବି ମୁଁ ତମକୁ, ବୁଝିଲ? ଚିକେନ୍ ଯେଉଁ କରୁଛ, ଆଜି ରେଟିଂ ଦିଆହେବ, କେତେ ତମକୁ ମିଳୁଛି। କେଉଁ ଷ୍ଟାର ନେବାକୁ ଚାହୁଁଛ? 4 ଷ୍ଟାର ନା 5 ଷ୍ଟାର? ଭାନୁ, କେତେଟା ଷ୍ଟାର ଦରକାର? 10 ଷ୍ଟାର? ଆଉ ନା, ଏମିତି ଏତେ ବି ତମେ ଏମିତି 5 ଷ୍ଟାର ହୋଟେଲ ନୁହଁ ମ। ଏଥର ଦେଇଦଉନ, ଚିକେନ୍ ଦେଇଦିଅ ଏଥର। ନା ଆଉ କଷିବ? କଷା ହବ? ହଉ, କଷ, ଯାହା କଷ କରି ଚାଲ। ପରିବା କଢ଼ା ହେଇଥିଲା ସବୁ ରଖିଦିଏ। ଏ ମକା ଗୁଡ଼ା ବାହାରେ ରଖିବା ରାତି ପାଇଁ ନା ଏନେ ଥୋଇଦେବି ଫ୍ରିଜରେ? ଥୋଇଦେବି, ରଖିଦଉଛି। ଆଉ ହଉନି।
କଲେ।
ଆଉ ଜାଗା ହଉନି। ନହେଲେ ଗୋଟେ କାମ କରିବା, ଏଇ କଡ଼େଇକୁ ନେଇ ଆସିବା, କଡ଼େଇକି ଢାଳି ଦିଅ।
ରୁହ ଦେଖ।
ସେ ପୁଣି ପ୍ରେସର ସିଟି ଦେଲା ବେଳକୁ ଫୁଲିଯିବ। ମାଲୋ। ଏଟା ଲେଗ୍ ବାଲା ଆଣିନଥାନ୍ତ, ସେ ଯୋଉ ତା ସାଙ୍ଗରେ ପୁଣି ଚାରିଟା ଲେଗ୍ ଆଣିଛ, ସେ କୁଆଡ଼ୁ ହବ? ଗୋଟେ କାମ କର, ଶୁଣ, ଏବେ ହେଲା ଠିକ୍। ଇଏ ଏବେ ବି ଏମିତି କ'ଣ କହିଲ, କଷିବାକୁ ବି ଭଲ ହେଲା, ଖୋଲାରେ ଟିକେ କଷିବାକୁ ହେଲା। ବଢ଼ିଆ ହେଲା। ତ ଆଳୁ ନ ପକେଇଥିଲେ ବଢ଼ିଆ ହେଇଥାନ୍ତା। ମୋର ତ ଆଳୁ ନ ପକେଇଲେ ମୁଁ ଜମା ଖାଇବିନି। ହଁ, ମୋ ପୁଅର ଟିକେ ଆଳୁ ଦରକାର।
ଛୁରୀ ମାରିଦେଇଥିଲେ।
ନାଇଁ, ସିଏ ତ ସବୁବେଳେ ମାରିକିରି ଦିଏ, ସବୁବେଳେ ଚାରି ପାଞ୍ଚଟା, ମାନେ କ'ଣ କହିଲ, ପୁରା ଏମିତି ପିସ୍ ପିସ୍ କରିକିରି କରିଥାଏ। ଆଉ କେମିତି ଏଥରକ କରିନି ତ। ବଢ଼ିଆ କଲର୍ ଆସିଲାଣି ହେ ମାଲୋ। ଏଥର ପାଣି ଦେଇ ଦଉନ, ପୁରା କଷି ତ ହେଇଗଲାଣି। ଓହ, ଏଟା ମସ୍ତ କଷା ହେଇଛି ଆଉ। ହଁ, କଲର୍ ଆସିଛି, ଏଟା ମସ୍ତ କଲର୍ ହେଇଯାଇଛି। ଅଳ୍ପ ଟିକେ ଗରମ ମସଲା ପକା। ଏ ସବୁ ଫୁଟଣ ହରିକା, ଏ ଯେଉଁ ଫୁଟେଇଲା ବେଳେ ସବୁ ପଡ଼ିଥିଲା ମସଲା, ଗୋଟା ମସଲା। ଏଇଠି ଧନିଆ ପତ୍ର କାଟିକି ରଖିଛି, ପକେଇ ଦିଅ। ସଇଲା ରୋଷେଇ ରେଡ଼ି। ଆଉ ସବୁ ଧନିଆ ପତ୍ର ପକେଇ ଦିଅ। ମୁଁ ଏଠି ସାଲଡ଼ରେ ସବୁ ପକେଇ ଦେଇଛି ବା, ଧନିଆ ପତ୍ର ସବୁ ପକେଇ ଦିଅ। ଯା, ସରିଗଲା କାମ। ବଡ଼ କାମଟା ଆଜି ଭାନୁଙ୍କର ହେଲା। ବନ୍ଦ କରିଦେଉନ ଗ୍ୟାସଟା, ବନ୍ଦ କରିଦିଅ, ପାଣି ଟାଣିଦେବ। ଚାଲ, ଏବେ ତ ଆମର ଚିକେନ୍ ରେଡ଼ି। ଲୁକ୍ସରୁ ଦେଖିକି ଜାଣିପାରୁଥିବେ ଆମ ଫାଇଭ୍ ଷ୍ଟାର୍ କୁକର୍ କେତେ ସୁନ୍ଦର ଚିକେନ୍ ରୋଷେଇ କରିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବଢ଼ା ବଢ଼ି କରିବା, କାରଣ ଭାନୁ ସାର୍ ତ ରୋଷେଇବାସ କରିଦେଇକି ସିଏ ତାଙ୍କର ପଳେଇଲେଣି। ତ ଚାଲନ୍ତୁ ଏଥର ବଢ଼ା ବଢ଼ି କରିବା। ଆଉ ଏଇଟାକୁ ତ ଆଉ ଟେକିକି ନେଇ ହେବନି, କାରଣ ଏଇଟା କଢ଼ା ନାହିଁ। ତା ସାଙ୍ଗରେ ଯଦି ମୁଁ କପଡ଼ାରେ ନେଉଛି, ସେ କପଡ଼ା ଯାକ ଲାଗିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ବଢ଼ା ବଢ଼ି କରିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଏମିତି ସବୁ ବଢ଼ା ହେଇଯାଇଛି। ତ ଚାଲନ୍ତୁ ଖାଇବା, ଆଉ କେମିତି କ'ଣ ଟେଷ୍ଟ ଅଛି ଭାନୁ ସାର୍ଙ୍କୁ ରେଟିଂ ଦେବା। ଆଉ ନାଇଁ କି କେତେ ରେଟିଂ ନେବ? ଭଲ ହେଇଥିବ। Five star hotel. ଖାଇକି କୁହ ତ କେମିତି ଲାଗୁଛି ତମ ହାତ ରୋଷେଇ। ମୁଁ ଆଗ ଖାଇକି ଦେଖୁଛି କେମିତି ଲାଗୁଛି।
ଝୋଳଟା ମସ୍ତ ହେଇଛି।
ମୋତେ ଲାଗୁଛି ଆଉ ଲୁଣ ପଡ଼ିବ ବୋଧେ, ଅଲଣା ଅଛି ନା। ରେଟିଂ କିନ୍ତୁ ତୁମକୁ 10 ମିଳିବନି, କାହିଁକି କହିଲ? ସେଥିରେ ମୁଁ କିଛି କିଛି ହାତ ମାରିଛି ନା ନାହିଁ, ବତେଇଛି ତୁମକୁ, ୟା ପରେ ଏଇଟା ପକା, ସେଇଟା ପକା, ବତେଇନି? ହଁ, ରେଟିଂ ମୁଁ ଭାବୁଛି ତୁମକୁ 6 ହିଁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡ, ସେଥିରେ ଖାଇବା। ଆଉ ମସ୍ତ ତ ଚିକେନ୍ ହେଇଛି, ମାନେ ଆପଣ ତ କଲର୍ରୁ ଜାଣିପାରୁଥିବେ କେମିତି ହେଇଥିଲା। ତ ଚାଲନ୍ତୁ ଏଥର ଖାଇବା।